ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 21ରୁ ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବୁଧବାର ରାଜ୍ୟର ତିନୋଟି ସହର ଦିନର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଛି। 40.5 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ବଦଳାଇବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ସରକାରୀ ଭାବେ ଏନେଇ କୌଣସି ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତିତ ସମୟ ସମ୍ବନ୍ଧରେ ଘୋଷଣା ହୋଇପାରେ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରଭାବକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ସମେତ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଅନ୍ୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଗ୍ରୀଷ୍ମ ପ୍ରଭାବକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଏବଂ ଆଗାମୀ ପଦକ୍ଷେପ ସମ୍ବନ୍ଧରେ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏପ୍ରିଲ 28 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ମାର୍କକୁ ହିସାବକୁ ନିଆଯିବ। ନମ୍ବର 3, ବଳ ଗୋଟାଇ ଫେରୁଛି କରୋନା, ଆଲର୍ଟ ଜାରି କଲା ଭାରତ। ମାତ୍ର କେଇଟା ଦିନ ନିଷ୍କ୍ରିୟତା ପୁଣି ଥରେ ସକ୍ରିୟ ହୋଇ ଲେଉଟିଛି କରୋନା। ଚାଇନା, ହଂକଂ, ସିଙ୍ଗାପୁର, ଦକ୍ଷିଣ କୋରିଆରେ କରୋନା ମାତିବା ପରେ ପୁଣି ଥରେ ଚିନ୍ତା ବଢ଼ିଛି। ଏହି ଦେଶଗୁଡ଼ିକରେ ଭାଇରସ ପ୍ରକୋପ ବୃଦ୍ଧି ପାଇବା ପରେ ଭାରତ ସରକାର ସତର୍କ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। କୋଭିଡ-19 ସଂକ୍ରାନ୍ତରେ ବୁଧବାର ହୋଇଥିବା ସମୀକ୍ଷା ବୈଠକରେ ମାଣ୍ଡଭୀୟ ଯୋଗଦେଇ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସେହିପରି ମାର୍ଚ୍ଚ 27ରେ ଆନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବୁଧବାର ହୋଇଥିବା ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସ୍ୱାସ୍ଥ୍ୟ ସଚିବ, ଫାର୍ମା ସଚିବ, ମୁଖ୍ୟ ବିଜ୍ଞାନୀ ପରାମର୍ଶଦାତା ଉପସ୍ଥିତ ଥିଲେ। ନୀତି ଆୟୋଗର ସଦସ୍ୟ ଭିକେ ପଲ୍, ଆଇସିଏମ୍ଆର୍ ନିର୍ଦ୍ଦେଶକ ଜେନେରାଲ ବଳରାମ ଭାର୍ଗଭା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବୁଧବାର ସମଗ୍ର ଦେଶରେ 2876ଟି ନୂଆ କେସ୍ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 32,811ଟି ମାମଲା ଆକ୍ଟିଭ ରହିଛି। ନମ୍ବର 4, 20ରେ ଅବପାତରେ ପରିଣତ ହୋଇ 21ରେ ବାତ୍ୟାର ରୂପ ନେବ ଆସନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା ସପ୍ତାହରେ ପହଞ୍ଚିବାର ଆଶଙ୍କା ରହିଛି। ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ପୂର୍ବ ଓ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 19 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଓ ଏହାର ଆଖପାଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସରରେ କେନ୍ଦ୍ରୀଭୂତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଗତି କରିବ। 20 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। 21 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରିଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ 23 ତାରିଖ ସକାଳ ସୁଦ୍ଧା ବାଂଲାଦେଶ, ମିଆଁମାର ପାଖରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 19 ତାରିଖରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଏହାର ଆଖପାଖ ସାମୁଦ୍ରିକ କୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ପବନର ବେଗ 60ରୁ 70 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 80 କିଲୋମିଟର ବେଗ ଛୁଇଁପାରେ। ନମ୍ବର 5, ରୁଷକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରୁ ବଡ଼ ଝଟକା। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ମସ୍କୋକୁ ନିର୍ଦ୍ଦେଶ। ନ ମାନିଲେ ଆନ୍ତର୍ଜାତୀୟ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ରୁଷକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ବଡ଼ ଝଟକା। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ନିର୍ଦ୍ଦେଶ ଦେଇଛନ୍ତି ଆଇସିଜେ। ରୁଷ ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ୍ ଫେବୃଆରୀ 26ରେ ଆଇସିଜେଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିଲା। ଏହାର ଶୁଣାଣି କରି ଆଇସିଜେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଇସିଜେ କହିଛନ୍ତି, ଏହି ରାୟକୁ ଉଭୟ ପକ୍ଷ ମାନିବା ଦରକାର। ରୁଷ ତୁରନ୍ତ ୟୁକ୍ରେନ୍ରେ ଚଳାଉଥିବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ସେହିପରି ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ପକ୍ଷରୁ ୟୁକ୍ରେନ୍କୁ ସୈନ୍ୟ ପଠା ନଯାଉ। ବିବାଦ ବଢ଼ିବା ଭଳି କୌଣସି ପଦକ୍ଷେପ ଉଭୟ ଦେଶ ନିଅନ୍ତୁ ନାହିଁ। ଏଥିସହ ଏପରି ଯୁଦ୍ଧ ଦ୍ୱାରା ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ମିଲିଟାରୀ ଆକ୍ସନ ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କ ଜୀବନ ନେଇ ସାରିଲାଣି। ସେହିପରି ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଲୋକମାନେ ସେମାନଙ୍କ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 6, ମୋବାଇଲ ନେଟୱାର୍କ ନଥିବା ଗାଁ ତାଲିକା ଦେଶରେ ନମ୍ବର 1 ଓଡ଼ିଶା। 6099 ଗାଁକୁ ନାହିଁ ସଂଯୋଗ, ଲୋକସଭାରେ କେନ୍ଦ୍ର ସରକାରଙ୍କ ସୂଚନା।
ଦେଶରେ ପ୍ରାୟ 25,067ଟି ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ବୁଧବାର ଲୋକସଭାରେ ଏହି ତଥ୍ୟ ଦେଇଛନ୍ତି ସରକାର। 2011 ଜନଗଣନା ଅନୁସାରେ ଥିବା ଗାଁ ଓ ବିସ୍ତର ହିସାବକୁ ନେଇ ସରକାର ଏହି ତଥ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ମୋବାଇଲ ନେଟୱାର୍କ ନଥିବା ଗାଁ ସଂଖ୍ୟା ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଓଡ଼ିଶାର ପାଖାପାଖି 6099ଟି ଗାଁକୁ ମୋବାଇଲ ନେଟୱାର୍କ ନଥିବା ଲୋକସଭା କେନ୍ଦ୍ରରେ ସରକାର ପ୍ରକାଶ କରିଛନ୍ତି। ସାଂସଦ ସୁନୀଲ କୁମାରଙ୍କ ପ୍ରଶ୍ନର ଉତ୍ତର ଦେଇ ସରକାର ଏଭଳି ତଥ୍ୟ ରଖିଛନ୍ତି। ଓଡ଼ିଶା ପଛକୁ ରହିଛି ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ। ଏହି ରାଜ୍ୟରେ 2612ଟି ଗାଁରେ ନାହିଁ ମୋବାଇଲ ସଂଯୋଗ। ଏହା ପଛକୁ ରହିଛି ମହାରାଷ୍ଟ୍ର। ଏହି ରାଜ୍ୟରେ 2328ଟି ଗାଁ ବିନା ମୋବାଇଲ ସଂଯୋଗରେ ରହିଛି। ତେବେ ମୋବାଇଲ ନେଟୱାର୍କ ନଥିବା ନେଇ ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ନେଟୱାର୍କ ଟିକେ ପାଇବା ପାଇଁ ଲୋକେ ଅନେକ ଥର ପାହାଡ଼ ଉପରକୁ ଯିବା ଏବଂ ଗଛ ଉପରେ ଚଢ଼ିବା ଦେଖିବାକୁ ମିଳିଥିଲା। ନମ୍ବର 7, ୟୁକ୍ରେନ୍ର ଆଶ୍ରୟସ୍ଥଳୀରେ ବିସ୍ଫୋରଣ, ମାଟି ତଳେ ଚାପି ହୋଇଗଲେ 1000ରୁ ଉର୍ଦ୍ଧ୍ୱ ଲୋକ। ସବୁ ଧ୍ୱଂସ କରିବା ପରେ ଆଶ୍ରୟସ୍ଥଳୀକୁ ବି ଛାଡ଼ିଲେନି ରୁଷ ସେନା। ମାରିଉପୋଲ ସହରରେ ଥିବା ଏକ ଥିଏଟର ଉପରେ ବିସ୍ଫୋରଣ କରିଥିବାରୁ ଏଠାରେ ଥିବା 1000ରୁ ଅଧିକ ଲୋକ ଧ୍ୱଂସ ହୋଇଥିବା କୋଠା ତଳେ ଚାପି ହୋଇଯାଇଥିବା ସୂଚନା ରହିଛି। ଆନ୍ତଃରାଷ୍ଟ୍ରୀୟ କୋର୍ଟ ଅଫ୍ ଜଷ୍ଟିସର ତାଗିଦା ପରେ ବି ସୁଧୁରିଲାନି ରୁଷ। ଘମାଘୋଟ ଯୁଦ୍ଧ ଭିତରେ ନିଜ ଜୀବନ ବଞ୍ଚାଇବାକୁ ରେଳ ଷ୍ଟେସନ, ବଙ୍କର ସମେତ ଥିଏଟରରେ ଆଶ୍ରୟ ନେଇଥିଲେ ହଜାର ହଜାର ୟୁକ୍ରେନ ନାଗରିକ। ହେଲେ ଏହାକୁ ମଧ୍ୟ ଛାଡ଼ିନି ରୁଷ ସେନା। ବୁଧବାର ରାତିରେ ମାରିଉପୋଲ ସହରରେ ଥିବା ଏକ ବିରାଟ ଥିଏଟରରେ ଲୋକେ ଆଶ୍ରୟ ନେଇଥିବା ବେଳେ ଏଠାରେ ବୋମା ବର୍ଷାଇଥିଲା ରୁଷ ସେନା। ଫଳରେ ଥିଏଟର ଧ୍ୱଂସ ବିଧ୍ୱସ୍ତ ହୋଇଛି। ଏଠାରେ ଏଥିରେ ଶରଣ ନେଇଥିବା ଲୋକେ ମାଟି ତଳେ ଚାପି ହୋଇ ରହିଥିବା କୁହାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ୟୁକ୍ରେନ ସେନା। ନମ୍ବର 8, ଗୋଟିଏ ଫୋନ୍ କଲ୍, ଦୁର୍ନୀତି ଗୋରଖଙ୍କୁ ମିଳିବ କଡ଼ା ଦଣ୍ଡ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଜାରି କରିବେ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଭଗୱନ୍ତ ମାନ ଶପଥ ନେବା ପରେ ଆକ୍ସନକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଦୁର୍ନୀତିରେ ରୋକ ଲଗାଇବାକୁ ବଡ଼ ପଦକ୍ଷେପ ନେଇଛନ୍ତି ଭଗୱନ୍ତ। ଭଗୱନ୍ତ ସିଂଙ୍କ ଜନ୍ମଦିନ ଅର୍ଥାତ୍ ଶହୀଦ ଦିବସରେ ପଞ୍ଜାବବାସୀଙ୍କ ପାଇଁ ଦୁର୍ନୀତି ନିବାରଣ ହେଲ୍ପଲାଇନ୍ ଜାରି କରିବେ ଭଗୱନ୍ତ ମାନ। ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ କରିପାରିବେ ଲୋକେ। ଭଗୱନ୍ତ ଟ୍ୱିଟ୍ କରି କହିଛନ୍ତି, ଏହି ହେଲ୍ପଲାଇନରେ ଦିଆଯିବାକୁ ଥିବା ନମ୍ବର ମୋର ବ୍ୟକ୍ତିଗତ ନମ୍ବର। ଯଦି ଆପଣଙ୍କୁ କେହି ଲାଞ୍ଚ ମାଗୁଥାନ୍ତି ତ ତେବେ ଏହାର ଅଡିଓ ଓ ଭିଡିଓ ରେକର୍ଡିଂ କରି ମୋତେ ପଠାଇ ପାରିବେ। ଆଉ ଏହା ଦେଖିବା ପରେ ଦୁର୍ନୀତିଖୋର ବାବୁ ଓ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଗୱନ୍ତ ମାନ କହିଛନ୍ତି, 23 ମାର୍ଚ୍ଚରେ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏବେ ସରକାରୀ କର୍ମଚାରୀଙ୍କ ମଧ୍ୟରୁ 99% ଲୋକ ସଚ୍ଚୋଟ ଥିବାବେଳେ ମାତ୍ର 1% ଦୁର୍ନୀତିଖୋର ବାବୁଙ୍କ ପାଇଁ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି। ନମ୍ବର 9, ଆମ୍ ଆଦମୀ ପାର୍ଟି ଟିକେଟରୁ ରାଜ୍ୟସଭା ପ୍ରାର୍ଥୀ ହେବେ ହରଭଜନ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ବେଳେ କରିଥିଲେ ଏଭଳି ଟ୍ୱିଟ୍। କ୍ରିକେଟ ଖେଳାଳି ହରଭଜନ ସିଂଙ୍କୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବା ନେଇ ସୂତ୍ର ସୂଚନା ରହିଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଭଗୱନ୍ତ ମାନ ଶପଥ ନେବା ପରେ ହରଭଜନଙ୍କୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାସହ ପଞ୍ଜାବର ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟରେ ହରଭଜନଙ୍କୁ ଏକ ପ୍ରମୁଖ ପଦରେ ଅବସ୍ଥାପିତ କରାଯିବ ବୋଲି କୁହାଯାଉଛି। କହି ରଖୁ କି, ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ହରଭଜନ ସିଂ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ କି, ମୋ ସାଙ୍ଗ ଭଗୱନ୍ତ ମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋ ତରଫରୁ ତାଙ୍କୁ ଶୁଭେଚ୍ଛା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ହରଭଜନ ସିଂ ଗତ ବର୍ଷ ରାଜନୀତିରେ ପ୍ରବେଶ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 2021 ଡିସେମ୍ବର ମାସରେ ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜିତ ସିଂ ସିନ୍ଧୁଙ୍କ ସହ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। କେବଳ କଂଗ୍ରେସ ନୁହେଁ, ତା ପୂର୍ବରୁ ହରଭଜନ ବିଜେପିରେ ଯୋଗ ଦେଇଥିବା ନେଇ ବି ଚର୍ଚ୍ଚା ହେଉଥିଲା। ନମ୍ବର 10, ଇସ୍ରାଏଲରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଏଣ୍ଟ। ଜାଣନ୍ତୁ ବିଶ୍ୱ ପାଇଁ ହୋଇପାରେ କେତେ ବିପଜ୍ଜନକ। ସାରା ବିଶ୍ୱରେ କରୋନା ଭାଇରସ ପୁଣି ଥରେ ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ଗତ କିଛି ଦିନ ହେଲା ଚୀନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେଠାରେ କିଛି ସହରକୁ ଲକଡାଉନ କଲା ଭଳି ସ୍ଥିତି ମଧ୍ୟ ଉପୁଜିଲାଣି। ଏପରି ସମୟରେ ଏବେ ଇସ୍ରାଏଲରେ ଚିହ୍ନଟ ହୋଇଛି କରୋନାର ନୂଆ ଭାରିଏଣ୍ଟ। ଇସ୍ରାଏଲରୁ ବୁଧବାର କୋଭିଡ-19 ନୂଆ ଭାରିଏଣ୍ଟରେ ସଂକ୍ରମିତ ଦୁଇ ଜଣ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ପଟେ ଚୀନରେ ସଂକ୍ରମଣ ବଢ଼ୁଥିବାରୁ ଏବେ ଏହି ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି। ତେବେ ଇସ୍ରାଏଲରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଏଣ୍ଟକୁ ନେଇ ଏବେ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ରିପୋର୍ଟ ମୁତାବକ, କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ଭାରିଆଣ୍ଟର ଦୁଇ ସବ୍ ଭାରିଆଣ୍ଟ ସହ ସମ୍ବନ୍ଧିତ। ଏହି ସବ୍ ଭାରିଆଣ୍ଟକୁ BA.1 ଓ BA.2 କୁହାଯାଉଥିବା ବେଳେ ଏଥିରେ ସଂକ୍ରମିତ ଦୁଇ ଜଣ ଲୋକଙ୍କୁ ପ୍ରଥମେ ଇସ୍ରାଏଲର ବେନ୍ ଗୁରିୟନ ଏୟାରପୋର୍ଟରେ ଚିହ୍ନଟ କରାଯାଇଥିଲା। ତେବେ ଏହାପରେ ଏହି ଦୁଇ ଯାତ୍ରୀଙ୍କ ଟେଷ୍ଟ କରାଯିବା ପରେ ସେମାନେ କରୋନାର ନୂଆ ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 11, ସ୍କୁଲରେ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବେ ସ୍କୁଲ ପିଲା। ଗୀତାକୁ ନେଇ ଆୟୋଜନ ହେବ ପ୍ରତିଯୋଗିତା। ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ ସ୍କୁଲ ପିଲା। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଓ କଲେଜରେ ଭଗବତ ଗୀତା ପଢ଼ିବେ। ନିଜ ରାଜ୍ୟରେ ଏବେ ଏଭଳି କିଛି ନୂଆ ଶିକ୍ଷାନୀତି ଆଣିଛନ୍ତି ଗୁଜରାଟ ସରକାର। ତେବେ ଗୁଜରାଟ ସରକାରଙ୍କ ଏହି ନୂଆ ଶିକ୍ଷାନୀତି ଅନୁସାରେ ପ୍ରଦେଶର ସବୁ ସ୍କୁଲରେ ପିଲାମାନଙ୍କୁ ଭଗବତ ଗୀତାର ସିଦ୍ଧାନ୍ତ ଓ ମୂଲ୍ୟବୋଧ ପଢ଼ାଯିବ। ସରକାରଙ୍କ ତରଫରୁ ଜାରି କରାଯାଇଥିବା ସୂଚନା ମୁତାବକ, ସ୍କୁଲରେ ପିଲାମାନେ ଗୀତା ସମ୍ବନ୍ଧୀୟ ଜ୍ଞାନ ଓ ଏହାର ମୂଲ୍ୟବୋଧକୁ ଜାଣିବା ପାଇଁ ଗୀତା ଉପରେ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ଶ୍ଲୋକ ଜ୍ଞାନ ଓ ସାହିତ୍ୟ ଆୟୋଜନ ମଧ୍ୟ କରାଯିବ। ତେବେ ସରକାରଙ୍କ ଏହି ଘୋଷଣା ପଛରେ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖରେ ଶେଷ ହେବାକୁ ଯାଉଛି। ନମ୍ବର 12, ନବୀନଙ୍କୁ ଭେଟିଲେ କମେଡିଆନ କପିଲ ଶର୍ମା। ଉପହାରରେ ଦେଲେ ଓଡ଼ିଶା ଲେଖା ଥିବା ଜର୍ସି। ନବୀନଙ୍କୁ ଭେଟିଲେ କପିଲ ଶର୍ମା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜଣାଶୁଣା କମେଡିଆନ ତଥା ବଲିଉଡ ଫିଲ୍ମ ଅଭିନେତା କପିଲ ଶର୍ମା। କେବଳ କପିଲ ନୁହନ୍ତି, ବରଂ ଓଡ଼ିଆ ଝିଅ ତଥା ବଲିଉଡ ଅଭିନେତ୍ରୀ ନନ୍ଦିତା ଦାସ ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ଉଭୟଙ୍କ ସହ ବେଶ୍ କିଛି ସମୟ ଆଲୋଚନା କରିଥିଲେ ନବୀନ। ପରେ ଭାରତୀୟ ହକି ଟିମ୍ର ଏକ ଜର୍ସି ଉଭୟଙ୍କୁ ଉପହାର ଆକାରରେ ଦେଇଥିଲେ ନବୀନ। ଏହାସହ କପିଲଙ୍କୁ ଏକ କୋଣାର୍କ ଚକ୍ରର ପ୍ରତିମୂର୍ତ୍ତି ଦେଇଥିଲେ ନବୀନ। ଗତ କିଛିଦିନ ହେବ ଏକ ଫିଲ୍ମର ସୁଟିଂ ପାଇଁ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି କମେଡିଆନ କପିଲ ଶର୍ମା। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କପିଲ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମରେ ଜଣେ ଡେଲିଭରି ବୟର ଭୂମିକାରେ ନଜର ଆସିବେ କପିଲ। ପାଖାପାଖି 10 ଦିନରୁ ଅଧିକ ହେବ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏହି ଫିଲ୍ମର ସୁଟିଂ ଚାଲୁଥିଲା। ନମ୍ବର 13, ପିଏମ୍ କିଷାନ, ଏହି ଦସ୍ତାବେଜ ବିନା ମିଳିବନି 11ତମ କିସ୍ତି। ଜାଣନ୍ତୁ କେବେ ଆସିବ 2000 ଟଙ୍କା। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପିଏମ୍ କିଷାନରେ ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଏବେ ସରକାର ଲାଭାର୍ଥୀଙ୍କୁ ରେସନ କାର୍ଡ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ନୂଆ ନିୟମ ଅନୁସାରେ ରାସନ କାର୍ଡର ନମ୍ବର ଆସିବା ପରେ ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାରର କୌଣସି ଜଣେ ସଦସ୍ୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ। ଯୋଜନା ଅନୁଯାୟୀ ନୂଆ ପଞ୍ଜୀକରଣ କରିବା ଦ୍ୱାରା ରାସନ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଏତିକି ନୁହେଁ, ଡକୁମେଣ୍ଟ ସଫ୍ଟ କପି ମଧ୍ୟ ଅପଲୋଡ କରିବାକୁ ହେବ। ସରକାର ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଏପ୍ରିଲରେ ଜାରି କରିବା ପାଇଁ କହିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଏହାର ଲାଭ ଉଠାଇବା ପାଇଁ ଚାଷୀଙ୍କୁ କେବଳ ରେଜିଷ୍ଟ୍ରେସନ କରିବାକୁ ହେବ। ପିଏମ୍ କିଷାନ ଯୋଜନାରେ ଦେଶରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ। ନମ୍ବର 14, ବିଶ୍ୱରେ ଗରିବଙ୍କୁ ଭୋକିଲା ରଖିପାରେ ରୁଷ ୟୁକ୍ରେନ ଯୁଦ୍ଧ, ମିଳିତ ଜାତିସଂଘ। ବିଶ୍ୱରେ ଯୁଦ୍ଧର କୁପରିଣାମ ଭୋଗିବେ ଗରିବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁଥିବା ଯୁଦ୍ଧ ସମଗ୍ର ବିଶ୍ୱରେ ଥିବା ଗରିବ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ମିଳିତ ଜାତିସଂଘ ଏଭଳି କହି ସାରା ବିଶ୍ୱକୁ ଚେତାଇ ଦେଇଛି। ବାଣିଜ୍ୟ ଏବଂ ବିକାଶକୁ ନେଇ ମିଳିତ ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱରେ ଥିବା ଗରିବ ଲୋକ ଖାଦ୍ୟ ଏବଂ ଇନ୍ଧନରୁ ବଞ୍ଚିତ ହୋଇପାରନ୍ତି। ରିପୋର୍ଟରେ କୁହାଯାଇଛି ଯେ ଗହମ ଭଳି ପ୍ରମୁଖ ଦ୍ରବ୍ୟରେ ଯୋଗାଣ ବ୍ୟାଘାତର ସମାଧାନ ପାଇଁ କୁହାଯାଉଥିବା ପ୍ରୟାସ ସତ୍ତ୍ୱେ ଖାଦ୍ୟ ଏବଂ ଇନ୍ଧନର ଯୋଗାଣରେ ବାଧା ସୃଷ୍ଟି ହେଉଛି। ଅନେକ ଦେଶ ରୁଷ ଉପରେ କଟକଣା ଲଗାଇବା ଏବଂ ୟୁକ୍ରେନ ଛାରଖାର ହେବା ପରେ ଏହି ଦୁଇ ଦେଶରୁ ଜିନିଷ ଆମଦାନୀ ଓ ରପ୍ତାନୀ କରିବା ଅସମ୍ଭବ ହୋଇପଡ଼ିଛି। ଏବେ ଖାଇବା ତେଲ ସହ ବିଭିନ୍ନ ସାମଗ୍ରୀର ଦାମ ବଢ଼ୁଥିବା ବେଳେ ଏହାର ସବୁଠାରୁ ଅଧିକ ପ୍ରଭାବ ବିଶ୍ୱର ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯାଇଛି।